ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣମାନଙ୍କୁ ଏକ ରାସନ କାର୍ଡ଼ରେ ଏଣିକି ମିଳିବ ଡାଲି, ତେଲ, ଲୁଣ ଏବଂ ଗହମ। ସରକାରଙ୍କର ଏ ସଦ୍ୟତମ ଘୋଷଣା। ଏବେ ନିକଟରେ ସରକାର ଘୋଷଣା କରିଛନ୍ତି, ଖୁବ୍ ଶୀଘ୍ର ଏପ୍ରିଲ ମାସରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ରାସନ କାର୍ଡ଼ର eKYC ପ୍ରକ୍ରିୟା ଯେତେବେଳେ ଚାଲିଛି, ଯେତେବେଳେ eKYC ପ୍ରକ୍ରିୟା ଯେତେବେଳେ 31 ତାରିଖ ହେଉଛି ଶେଷ ତାରିଖ ରାସନ କାର୍ଡ଼ର, ତାପରେ ଆମର ଏଇ 31 ତାରିଖ ଶେଷ ପରେ ଯେଉଁମାନେ eKYC କରିଛନ୍ତି, ସେମାନଙ୍କୁ ସରକାର କ'ଣ କରିବେ ନା ରାସନ କାର୍ଡ଼ର ତ ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେମାନେ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ସରକାର ଯୋଗାଇ ଦେବେ ରିହାତି ମୂଲ୍ୟରେ ରାସନ ସାମଗ୍ରୀ, ଯେମିତି ଗହମ ହେଲା, ଅଟା ହେଲା, ଚିନି ହେଲା, ଲୁଣ ହେଲା, ବିଭିନ୍ନ ସାମଗ୍ରୀ ରିହାତି ଦରରେ ସରକାର ଯୋଗାଇ ଦେବେ। ଯେମିତି ଆଗରୁ ଭାରତ ଅଟା ମିଳୁଥିଲା, ଆପଣମାନେ ଜାଣିଛନ୍ତି, ଭାରତ ଅଟା ମିଳୁଥିଲା ଯେ କି 5 କିଲୋକୁ 135 ଟଙ୍କା ମୂଲ୍ୟରେ ଭାରତ ଅଟା ମିଳୁଥିଲା। ସେଇଭଳି ଭାବରେ ସରକାର ଏକ ନୂଆ ଯୋଜନା କରିଛନ୍ତି। ଖୁବ୍ ଶୀଘ୍ର ସରକାର କ'ଣ କରୁଛନ୍ତି ନା ଯୋଜନା କରୁଛନ୍ତି, ଏକ ପୋଷଣ କେନ୍ଦ୍ର କରିବେ। ସେ ପୋଷଣ କେନ୍ଦ୍ରମାନଙ୍କରେ ସରକାର କ'ଣ କରିବେ ନା ଗରିବ ଲୋକମାନଙ୍କୁ ଏବଂ ମଧ୍ୟବିତ୍ତ ଲୋକମାନଙ୍କୁ, ଯେଉଁ ମଧ୍ୟବିତ୍ତ ଲୋକମାନେ ଭାବୁଥିଲେ କି ସରକାର ଆମ ପାଇଁ କିଛି କରୁନାହାନ୍ତି, କେବଳ ରେସନ କାର୍ଡ଼ ମାନଙ୍କ ପାଇଁ କରୁଛନ୍ତି, ତେଣୁ ସରକାର ସେମାନଙ୍କ ପାଇଁ ମଧ୍ୟ ଏକ ଯୋଜନା ଆଣୁଛନ୍ତି। ସରକାର ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି ପୋଷଣ ଯୋଜନା। ଏହି ପୋଷଣ ଯୋଜନା ର ଏପ୍ରିଲ ମାସରୁ ଏଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁକା ସରକାରଙ୍କର ଏକ ଟିମ୍, ସରକାରଙ୍କ ତରଫରୁ ଏକ ଟିମ୍ ଗୁଜୁରାଟ ଯାଇ, ଗୁଜୁରାଟ ମଡ଼େଲରେ ଏହି କାର୍ଯ୍ୟକ୍ରମ ହେବ। ତେଣୁ ସରକାରଙ୍କର ଏକ ଟିମ୍ ଗୁଜୁରାଟ ଯାଇ ଏ ବିଷୟରେ ଅନୁସନ୍ଧାନ କରିକି ଆସିବେ, ତାପରେ ଆମ ରାଜ୍ୟରେ ଲାଗୁ କରାହେବ। ଏଣିକି ରାସନ କାର୍ଡ଼ରେ ଗହମ, ତେଲ, ଡାଲି, ଲୁଣ ଭଳି ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବା ନେଇ ସରକାର ସ୍ପଷ୍ଟ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଖାଉଟି ଯେଉଁ ଆମର କହନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ହେଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଗତକାଲି ଟେଲିଭିଜନ ଆମର ଗଣମାଧ୍ୟମ ଜରିଆରେ କହିଛନ୍ତି ଯେ ଯେଉଁ ଲୋକମାନଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କେବଳ ଚାଉଳ ମିଳୁଥିଲା ରେସନ କାର୍ଡ଼ ମାଧ୍ୟମରେ, ଏବେ ବିଭିନ୍ନ ପ୍ରକାର ସାମଗ୍ରୀ ରିହାତି ମୂଲ୍ୟରେ ମିଳିବ, ଯାହାଫଳରେ ଦରଦାମ ବୃଦ୍ଧି ଲାଗି ରହିଥିବା ବେଳେ ଏହା ଲୋକମାନଙ୍କ ପାଇଁ କିଛି ପରିମାଣରେ ଆଶ୍ୱସ୍ତି ଲାଭ କରିବ। ଆପଣମାନେ ଜାଣିଛନ୍ତି, eKYC ପ୍ରକ୍ରିୟା ମାର୍ଚ୍ଚ 31ରେ ସରିବା ପରେ ଅନେକ ହିତାଧିକାରୀ ଏଥିରୁ ଅଯୋଗ୍ୟ ଘୋଷିତ ହେବେ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ସେମାନେ ଏଥିରୁ ଅଯୋଗ୍ୟ ଘୋଷିତ ହେବେ। ଯେଉଁମାନେ ଟ୍ୟାକ୍ସ ପେ କରୁଛନ୍ତି ଏବଂ ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ଅଛି, ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କର ରେସନ କାର୍ଡ଼ କ'ଣ ହେବ ନା କଟିଯିବ। ସେମାନେ ଅଘୋଷିତ, ମାନେ ସେମାନଙ୍କୁ ରେସନ କାର୍ଡ଼ କଟାଯିବ। ଏବଂ ଯେଉଁମାନେ ମୃତ ଘୋଷିତ ରହିଛନ୍ତି, ଯେଉଁମାନେ ମରିଯାଇଛନ୍ତି, ସେମାନେ ରେସନ କାର୍ଡ଼ ରାସନ ସାମଗ୍ରୀ ନେଉଛନ୍ତି, ସେମାନଙ୍କର ମଧ୍ୟ କାର୍ଡ଼ କଟିଯିବ। ମାର୍ଚ୍ଚ 31 ପରଠାରୁ ଯେତେବେଳେ ନେକ୍ସଟ ଫାଇନାନ୍ସିଆଲ ଇୟର୍ ଆସିବ, ସେତେବେଳେ ସରକାର କ'ଣ କରିବେ ନା ସେମାନଙ୍କର କାର୍ଡ଼ କାଟିଦେବେ। ଏବେ କିଛି ଲୋକଙ୍କୁ ଆମର ସୋକଜ୍ ନୋଟିସ୍ ଇସ୍ୟୁ ହେଇଛି। ଯେଉଁମାନେ ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ସେମାନଙ୍କୁ ସୋକଜ୍ ନୋଟିସ୍ ଇସ୍ୟୁ ହେଇଛି। ସେମାନେ ସୋକଜ୍ ରିପ୍ଲାଏ ଦେଲା ପରେ ତାଙ୍କର ସର୍ଭେ ହେବ। ସର୍ଭେ ହେଇସାରିଲା ପରେ ତାପରେ ତାଙ୍କ କାର୍ଡ଼ ରହିବ କି ନାହିଁ, ରହିବ କି ଆଗକୁ କଟିବ, ସେ ବିଷୟରେ ସରକାର ଜଣାଇଦେବେ। ତେଣୁ ଏଇ ଯେଉଁ ନୂଆ ଯୋଜନାଟି ସରକାର କରିଛନ୍ତି, ପୋଷଣ ଯୋଜନା, ସେ ମାଧ୍ୟମରେ ସରକାର ନୂଆ eKYC ପ୍ରକ୍ରିୟା ମାର୍ଚ୍ଚ 31 ସରିବା ପରେ ଅନେକ ହିତାଧିକାରୀ ଏଥିରୁ ଅଯୋଗ୍ୟ ଘୋଷିତ ହେବେ। ନୂଆ ହିତାଧିକାରୀଙ୍କୁ ସରକାର ନୂଆ ଯୋଜନା ମାଧ୍ୟମରେ ରାସନ କାର୍ଡ଼ ଯୋଗାଇ ଦେବେ। ନୂଆ ହିତାଧିକାରୀଙ୍କୁ ସରକାର ନୂଆ କାର୍ଡ଼ ଯୋଗାଇ ଦେବେ। ନୂଆ ନୂଆ ଯୋଜନା ମାଧ୍ୟମରେ ସରକାର ରାସନ କାର୍ଡ଼ ହିତାଧିକାରୀଙ୍କୁ ଗହମ, ଡାଲି, ତେଲ ରିହାତି ଦରରେ ମିଳିବ ଏବଂ ଗରିବ ଏବଂ ମଧ୍ୟବିତ୍ତ ପରିବାରଙ୍କୁ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି, ସେମାନେ ମଧ୍ୟ ଏଥିରେ ରିହାତି ଦରରେ ପାଇପାରିବେ। କେବଳ ରାସନ କାର୍ଡ଼ ହିତାଧିକାରୀ ନୁହେଁ, ସମାଜର ସବୁ ବର୍ଗର ଲୋକ। ସରକାର କହିଛନ୍ତି କି ମଧ୍ୟବିତ୍ତ ଏବଂ ଯେଉଁମାନେ ମଧ୍ୟବିତ୍ତ, ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ରିହାତି ଦରରେ ସରକାର ଯୋଗାଇ ଦେବେ ବୋଲି ବ୍ୟବସ୍ଥା କରୁଛନ୍ତି। କେବଳ ରାସନ କାର୍ଡ଼ ହିତାଧିକାରୀ ନୁହେଁ, ସମାଜର ସବୁ ବର୍ଗର ଲୋକଙ୍କୁ ରିହାତି ମୂଲ୍ୟରେ ମିଳିବ ଅଟା, ଡାଲି, ତେଲ ଏବଂ ଗହମ। ଭାରତ ଅଟା ଆପଣମାନେ ମିଳୁଥିଲା, ଭଲ ଭାବେ ଜାଣିଛନ୍ତି, 5 କିଲିକିଆ ପ୍ୟାକେଟ୍, 10 କିଲିକିଆ ପ୍ୟାକେଟ୍। ସେଇଭଳି ଜିନିଷ ପୁଣି ଥରେ ସରକାର ଯୋଗାଇ ଦେବେ, ଯାହାଫଳରେ ଦରଦାମ ବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଉଥିବା ସାଧାରଣ ଜନତାଙ୍କୁ ଟିକେ ଆଶ୍ୱସ୍ତି ମିଳିବ। ସରକାର ସିନା କହିଦେଲେ, କିନ୍ତୁ କାର୍ଯ୍ୟକାରୀ କେବେ ହେବ ତାହା ଦେଖିବାକୁ ବାକି ରହିଲା। କଥା ଭଳି ଯଦି କାମ ହେବ, ତାହେଲେ ସରକାରଙ୍କର ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର ହୋଇପାରିବ। ତେଣୁ ସରକାର ଯେଉଁ କଥା କହିଛନ୍ତି, ତାହା କେତେ ଦୂର କାର୍ଯ୍ୟକ୍ରମ ମାନେ କାର୍ଯ୍ୟକାରୀ ହେବ, ତାହା ବର୍ତ୍ତମାନ ଆଗକୁ ଜଣାପଡ଼ିବ। କାହିଁକିନା ବର୍ତ୍ତମାନ ସରକାର ତ ଘୋଷଣା କରିଛନ୍ତି, ଏପ୍ରିଲ ମାସରେ ଏକ ଟିମ୍ ଯାଇକି ଗୁଜୁରାଟରେ, ଗୁଜୁରାଟ ମଡ଼େଲରେ, ଆମର ରାସନ୍ କାର୍ଡ଼ ଗୁଜୁରାଟ ମଡ଼େଲରେ ଏଠାରେ ପୋଷଣ କେନ୍ଦ୍ର ଖୋଲାଯିବ ଏବଂ ସେଥିରେ ଗହମ, ଡାଲି ଏବଂ ତେଲ ବି ପ୍ରଦାନ କରାଯିବ। ତେଣୁ ଆଗକୁ କ'ଣ ହେଉଛି, ସରକାର କ'ଣ ମାନେ ନିଷ୍ପତ୍ତି ନେଉଛନ୍ତି? ଯେଭଳି ଭାବରେ ଭାରତ ଅଟା ମିଳୁଥିଲା ଲୋକମାନଙ୍କୁ, ସାମଗ୍ରୀ ଭାରତ ଅଟା 5 କିଲୋ 10 କିଲୋ ପ୍ୟାକେଟରେ ମିଳୁଥିଲା, ଡାଲି ବି ମିଳୁଥିଲା 60 ଟଙ୍କା କିଲୋ ପ୍ୟାକେଟରେ, ଯାହାଫଳରେ ଲୋକମାନଙ୍କୁ ଟିକେ ରିଲାକ୍ସେସନ୍ ହେଉଥିଲା। ଲୋକ ଲାଇନ୍ ଲଗେଇ, ଆପଣମାନେ ଦେଖିଥିବେ ଯେଉଁ ଇଲେକ୍ସନ୍ ପୂର୍ବରୁ ଯେତେବେଳେ, ନିର୍ବାଚନ ପୂର୍ବରୁ ଯେତେବେଳେ ଭାରତ ଅଟା ମିଳୁଥିଲା ଏବଂ ଡାଲି କିଲୋ 60 ଟଙ୍କାରେ ମିଳୁଥିଲା, ସେତେବେଳେ ଲୋକ ଲାଇନ୍ ଲଗେଇ ଏଇ ଖାଦ୍ୟକୁ ମାନେ ନେଉଥିଲେ। କିନ୍ତୁ ବର୍ତ୍ତମାନ ସରକାର ଘୋଷଣା କରିଦେଇଛନ୍ତି। କିନ୍ତୁ ସରକାର ଘୋଷଣା କରିବା ପରେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଏଠି ଟିକେ ବହୁତ ବିଳମ୍ବିତ। ସରକାରଙ୍କର କଥା ଯେତିକି କହୁଛନ୍ତି, କିନ୍ତୁ ଯେଉଁ ଇଏରେ କଥା କହୁଛନ୍ତି, କିନ୍ତୁ କାର୍ଯ୍ୟଟା ବିଳମ୍ବିତ ସାଧନ ହେଉଛି। ତେଣୁ ଅପେକ୍ଷା କରନ୍ତୁ, ଏପ୍ରିଲ ମାସରେ ଗୁଜୁରାଟ ଟିମ୍ ଯିବେ ଏବଂ ଖୁବ୍ ଶୀଘ୍ର ଲାଗୁ ହେବ। ଡିଲର ବ୍ୟବସ୍ଥାକୁ ନେଇକି ସରକାର ବି କିଛି ମାନେ ମତ ରଖିଥିଲେ। ତେଣୁ କ'ଣ କରିବେ ସରକାର, ନୂଆ ନୂଆ ଯୋଜନା ଆଣିକିରି ଲୋକମାନଙ୍କୁ କିଭଳି ଭାବରେ ଲୋକଙ୍କର ଉପକାର ହେବ ନା ଲୋକଙ୍କର ଅହିତ ସାଧନ ହେବ, ଏହା ଭବିଷ୍ୟତ କହିପାରିବ। ତେଣୁ ରାସନ୍ କାର୍ଡ଼ ବର୍ତ୍ତମାନ eKYC ଯେଉଁମାନେ କରିନାହାନ୍ତି, କରିଦିଅନ୍ତୁ। କାହିଁକିନା ଅନେକ ମାନେ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ସେମାନେ ବର୍ତ୍ତମାନଙ୍କର କାର୍ଡ଼ କଟିବାକୁ ଯାଉଛି। ସେମାନଙ୍କ କାର୍ଡ଼ କଟିକିରି ସେଇ ଜାଗାରେ।